ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରି ଟାଇଟେଲ ଟ୍ରଫି ହାତେଇବା ପରେ ଯେତେବେଳେ ଆରସିବି ଷ୍ଟାର ବ୍ୟାଟର ବିରାଟଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି, ଠିକ୍ ସେତିକିବେଳେ ବିରାଟଙ୍କ ସହିତ ପ୍ରେମାନନ୍ଦ ମହାରାଜଜୀଙ୍କ ଫଟୋ ମଧ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। ସୋସିଆଲ ମିଡିଆରେ ବିରାଟଙ୍କ ଭାବପ୍ରବଣ ଫଟୋ ସହ ପ୍ରେମାନନ୍ଦ ମହାରାଜଜୀଙ୍କ ଫଟୋ ଭାଇରାଲ ହେଉଛି। ତା ସହ ବିରାଟଙ୍କ ପୂର୍ବ ଗସ୍ତର ଫଟୋକୁ ଏ ବିଜୟ ସହ ଯୋଡ଼ି କେହି କେହି ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି। ବିରାଟଙ୍କ ବିଜୟ ସଂକଳ୍ପ ପଛରେ ପ୍ରେମାନନ୍ଦ ମହାରାଜଙ୍କ ଆଧ୍ୟାତ୍ମିକ ଜ୍ଞାନ ଓ ଆଶୀର୍ବାଦ ରହିଛି ବୋଲି ଅନେକ ବିରାଟ ପ୍ରେମୀଙ୍କ ମତ ରହିଛି। ତେବେ ବିଜୟ ପରେ କୋହଲି କାହିଁକି ହଠାତ୍ କାନ୍ଦି ଉଠିଲେ? ବିରାଟ ଭାବପ୍ରବଣ ହୋଇ ମାଟିରେ ଆଣ୍ଠୁମାଡ଼ି କାହାକୁ ମୁଣ୍ଡିଆ ମାରିଲେ? ଗତକାଲିର ବିଜୟ ପରର ବିରାଟଙ୍କ ଖୁସିର ମୁହୂର୍ତ୍ତକୁ ଏକ ଆଧ୍ୟାତ୍ମିକ ସଂଯୋଗ କରି ସୋସିଆଲ ମିଡିଆରେ ସେୟାର ଚାଲିଛି। ତେବେ କିଛି ଦିନ ତଳେ, ଅର୍ଥାତ୍ କୋହଲି ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେବା ପରେ ହିଁ ପତ୍ନୀ ଅନୁଷ୍କାଙ୍କ ସହ ପ୍ରେମାନନ୍ଦ ମହାରାଜଙ୍କ ଆଶୀର୍ବାଦ ନେବାକୁ ପହଞ୍ଚିଥିଲେ। ଦୁହିଁଙ୍କୁ ଦେଖି ମହାରାଜ କୋହଲିଙ୍କୁ ପଚାରିଥିଲେ, "ତମେ ଖୁସି ଅଛ ତ?" ଉତ୍ତରରେ ବିରାଟ ସ୍ମିତହାସ୍ୟ ସହ ହଁ ଭରି "ଆଜ୍ଞା, ଠିକ୍ ଅଛି" ବୋଲି କହିଥିଲେ। ବାର୍ତ୍ତାଳାପ ବେଳେ କୋହଲିଙ୍କୁ ମହାରାଜ କହିଥିଲେ, "ଯେତେବେଳେ ବି ଜୀବନରେ କଠିନ ସମୟ ଆସିବ, ଭାବିନେବ ଯେ ତୁମ ଉପରେ ଈଶ୍ୱରଙ୍କ କୃପା ମିଳିବାକୁ ଯାଉଛି। ବାହାରୁ ସାଂସାରିକ ହୁଅ, ମାତ୍ର ଭିତରର ଚିନ୍ତାଧାରା ବଦଳାଅ" କହି କୋହଲି ଏବଂ ଅନୁଷ୍କାଙ୍କୁ ଦିବ୍ୟବାଣୀ ଶୁଣାଇଥିଲେ ପ୍ରେମାନନ୍ଦ ମହାରାଜ। ତେବେ ଆଇପିଏଲ୍ ଚାଲିଥିବା ବେଳେ ହିଁ ସେ ମହାରାଜଙ୍କୁ ଭେଟିଥିଲେ ଏବଂ ଏବେ ତାଙ୍କ ଟିମ୍ ଆଇପିଏଲ୍ ଚାମ୍ପିୟନ ହେବା ପରେ ମହାରାଜଙ୍କ ସହ କୋହଲିଙ୍କ ସେହି ଫଟୋ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି।